ବିଧାନସଭା ପୂର୍ବରୁ ବାବୁଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମୌସୁମୀ ଅଧିବେଶନ ସମୟରେ ସଦର ମହକୁମାରେ ଉପସ୍ଥିତ ରହିବେ ବିଭାଗୀୟ ସଚିବ। ବିଦେଶ କିମ୍ବା ବାହାର ରାଜ୍ୟକୁ କରିବେନି ଗସ୍ତ। ମୁଲତବୀ ପ୍ରଶ୍ନର ସଠିକ୍ ତଥ୍ୟ ରଖିବାକୁ ଚିଠି ଜରିଆରେ ନିର୍ଦ୍ଦେଶ। ସାଧୁ ବେଶରେ ଆସି ଅପହରଣ ଉଦ୍ୟମ। ରେଙ୍ଗାଲି ଥାନା ଭାଲିଆବେଡ଼ା ଗାଁର ଦୁଇ ଛାତ୍ରଙ୍କୁ କାରରେ ଉଠାଇ ନେଇଥିଲେ ବାବା ବେଶଧାରୀ ଦୁର୍ବୃତ୍ତ। କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଗଣେଶ ଭସାଣି ଦେଖିବାକୁ ଯାଇ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଘଟଣା ସମ୍ପର୍କରେ ଜଣାଇଲେ ହତ୍ୟା ଧମକ ଦେଇଥିଲେ ଅଭିଯୁକ୍ତ। ଦାରିଙ୍ଗବାଡ଼ିରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିକଶିତ ହେବ ଆଉ 23 ବରପୁତ୍ରଙ୍କ ଐତିହ୍ୟ ଗ୍ରାମ। ଖର୍ଚ୍ଚ ହେବ ମୋଟ 315 କୋଟି ଟଙ୍କା। ବରପୁତ୍ରଙ୍କ ଜନ୍ମସ୍ଥଳୀକୁ ଐତିହାସିକ, ସାଂସ୍କୃତିକ ସ୍ମୃତିସ୍ଥଳ ଓ ପର୍ଯ୍ୟଟକ ସ୍ଥଳୀ ଭାବେ ହେବ ବିକଶିତ। ଯୁବପିଢ଼ିଙ୍କୁ ବରପୁତ୍ରଙ୍କ ଅବଦାନ ସମ୍ପର୍କରେ କରାଯିବ ସଚେତନ। ସାମ୍ବାଦିକ ସମ୍ମିଳନୀରେ ଟଳି ପଡ଼ିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ସ୍ୱିଡେନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିଡିଓ। ବିପି ଲୋ ହେବାରୁ ହୋଇଗଲେ ବେହୋସ। ପୁଣି ଜନନୀ ଯନ୍ତ୍ରଣା। ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ରାସ୍ତା ଚାଲି ଚାଲି ମେଡିକାଲ ଯିବାବେଳେ ଅଧା ରାସ୍ତାରେ ଜନ୍ମ ହେଲା ଶିଶୁ। ମା ଓ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏନ୍ଏସି ଘୋଷଣା ଦାବିରେ ପାଇକମାଳ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ସ୍କୁଲ କଲେଜରୁ ନେଇ ଦୋକାନ ବଜାର ବନ୍ଦ। ଖୁବଶୀଘ୍ର ଘୋଷଣା ନହେଲେ ଜୋରଦାର ହେବ ଆନ୍ଦୋଳନ। ପୁଣି ମାତିଛନ୍ତି ଶିକାରୀ। ଉତ୍ତର ଘୁମସୁରାରେ ବନ୍ଧୁକ ସହ ହରିଣ ଶିଙ୍ଗ ଜବତ। ଚମଡ଼ା ଶିଙ୍ଗ ବେଆଇନ ବିକ୍ରି କରୁଥିବା ବେଳେ ଧରାପଡ଼ିଲା ଶିକାରୀ। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ପୁଣି ମାତିଲେ ହାତୀ। କେନ୍ଦୁଝର ସଲରାପେଣ୍ଠ ଅଞ୍ଚଳରେ ହାତୀ ଆତଙ୍କ। 29 ଟିକିଆ ହାତୀ ପଲ ଗାଁ ମୁହାଁ। ଜନସାଧାରଣଙ୍କୁ ସୁରକ୍ଷା ଉପରେ ଗୁରୁତ୍ୱ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ଓ ଗଜସାଥୀଙ୍କ ନଜର। ଏବଂ ପାର୍ବଣ ପୂର୍ବରୁ ହୁ ହୁ ହୋଇ ବଢୁଛି ସୁନା ଦର। 9 ଦିନରେ ସୁନା 5000 ମହଙ୍ଗା। 22 କ୍ୟାରେଟ ସୁନା ଦର ଛୁଇଁଲା 1,01,100 ଟଙ୍କା। ରୁଷ ୟୁକ୍ରେନ ଯୁଦ୍ଧ ଓ ଟ୍ରମ୍ପଙ୍କ ଶୁଳ୍କ ପ୍ରଭାବକୁ କାରଣ ବୋଲି କହିଲେ ବିଶେଷଜ୍ଞ।